କିନ୍ତୁ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଘୋଷଣା ହୋଇପାରୁନି ବିଜେପି ପ୍ରାର୍ଥୀ ତାଲିକା। କିଛି ସ୍ଥାନରେ ଗଣିତ ଜଟିଳ ରହିଛି, ତେଣୁ ବିଳମ୍ବ ହେଉଥିବା ସୂଚନା ମିଳୁଛି। ସେପଟେ ବିଜେଡିରୁ ଟିକେଟ୍ ପାଇନଥିବା ପ୍ରାର୍ଥୀଙ୍କ ଉପରେ ଦଳ ନଜର ରଖିଛି, ତେଣୁ ରଣନୀତି ପ୍ରସ୍ତୁତିରେ ବିଳମ୍ବ ହେଉଥିବା ନେଇ ଚର୍ଚ୍ଚା ଲାଗି ରହିଛି।
ଏବେ ବି ବିଜେପି ତାଲିକାକୁ ଅପେକ୍ଷା। ଗୋଟେ ଦି ଦିନ ହୋଇ ଗଡ଼ି ଗଡ଼ି ଯାଉଛି, ଆସୁନି ଲିଷ୍ଟ। କିଛି ସ୍ଥାନରେ ଚୂଡ଼ାନ୍ତ ହୋଇଛି, କିନ୍ତୁ କିଛି ଆସନ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଅନୁମାନ କରାଯାଉଛି, ବିଜେଡି ଯେଉଁମାନଙ୍କୁ ଟିକେଟ୍ ଦେଇନାହିଁ, ସେହି ନେତାଙ୍କ ଉପରେ ଆଖି ରଖିଛି ଦଳ। ଅର୍କ କେଶରୀ ଦେଓ ଓ ପ୍ରତ୍ୟୁଷା ରାଜେଶ୍ୱରୀ ବିଜେପି କ୍ୟାମ୍ପରେ ଯୋଗ ଦେଇପାରନ୍ତି। ପୂର୍ବରୁ ବଳଭଦ୍ର ମାଝୀ ପଦ୍ମ ଧରି ସାରିଛନ୍ତି। ଆଜି ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ନାରାୟଣ ରାଓ, ପୋଲସରାର ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନଙ୍କ ସହ ବିଜେଡି ଟିକେଟ୍ ପାଇନଥିବା ପୂର୍ଣ୍ଣଚନ୍ଦ୍ର ନାୟକ, ସୁକାନ୍ତ ନାୟକ, କୁସୁମ ଟେଟେ ବିଜେପିରେ ମିଶିଛନ୍ତି। ଏମାନଙ୍କୁ ଦଳ ପ୍ରାର୍ଥୀ କରିପାରେ। ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ କହିଛନ୍ତି, କିଛି ସ୍ଥାନରେ ଦ୍ୱନ୍ଦ୍ୱ ଲାଗି ରହିଛି।
ଜିତିବାର ସମ୍ଭାବନା ଥିବା ପ୍ରାର୍ଥୀଙ୍କର ଚୟନ କରିବା ପ୍ରକ୍ରିୟା, ଏସବୁ ବିଷୟରେ 2-3 ରାଉଣ୍ଡ କଥାବାର୍ତ୍ତା ହେଇସାରିଲାଣି। ଆଉ ମୋଟାମୋଟି ଗୁଡ଼ିଏ ଜାଗାରେ ନିଷ୍ପତ୍ତି ମୋଟାମୋଟି ହେଇସାରିଲାଣି। ଯେଉଁ ଜାଗାରେ ଟିକେ ଦ୍ୱନ୍ଦ୍ୱ ଅଛି, ସେ ଜାଗାରେ ଆଉ ଟିକେ କଥାବାର୍ତ୍ତା ଚାଲିଛି। ମୋତେ ଲାଗୁଛି ଦିନେ ଦୁଇ ଦିନ ଭିତରେ ଚୂଡ଼ାନ୍ତ ତାଲିକା ଏକା ସାଙ୍ଗରେ ପ୍ରକାଶ ହେଇଯିବ।
ପ୍ରାୟ 20 ବର୍ଷ ଧରି କ୍ଷମତାରେ ବିଜେଡି, ତେଣୁ ଆଶାୟୀଙ୍କ ସଂଖ୍ୟା ଅଧିକ। କିନ୍ତୁ ଟିକେଟ୍ ମିଳେ ଜଣଙ୍କୁ, ତେଣୁ ଅସନ୍ତୋଷ ରହିବା ସ୍ୱାଭାବିକ। କିଛି ଅନ୍ୟ ଦଳ ଆଡ଼କୁ ମୁହାଁଉଛନ୍ତି, ସେମାନଙ୍କ ଉପରେ ବିଜେପି ଆଖି। ବିଜେଡିର ପ୍ରଶ୍ନ, ମିଶନ 120+ ସ୍ୱପ୍ନ ଦେଖୁଥିବା ବିଜେପି ଏଯାଏ କାହିଁକି ପ୍ରାର୍ଥୀ ତାଲିକା ଘୋଷଣା କରିନାହିଁ? ଦଳରେ କନ୍ଦଳ ରହିଛି, ଅଙ୍କ ଛିଡ଼ି ପାରୁନି। ସେପଟେ ବିଜେଡି ଭିତରେ ଥିବା ଅସନ୍ତୋଷକୁ ଦୂର କରିବାକୁ ମଧ୍ୟ ପ୍ରୟାସ ହେଉଛି।
120+ ମିଶନ ପାଇଁ ତାଙ୍କ ପାଖରେ 120ଟି ବୋଧେ ପ୍ରାର୍ଥୀ ନାହାନ୍ତି ଏବଂ ସେଥିପାଇଁ ଅନ୍ୟ ଦଳରୁ ଯାଉଥିବା ପ୍ରାର୍ଥୀଙ୍କର ଅପେକ୍ଷାରେ ଅବିକା ଭାରତୀୟ ଜନତା ପାର୍ଟି ଅଛି, ଯେଉଁଟା ପାଇଁକି ତାଙ୍କର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇପାରୁନାହିଁ।
ବହୁ ଲୋକ ଆଶା କରିଥିଲେ ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ଲଢ଼ିବା ପାଇଁ। ପ୍ରାର୍ଥୀ ତ ଜଣେ ହେବେ, ତେଣୁ ବହୁ ବିଚାର ବିମର୍ଶ ପରେ ପ୍ରାର୍ଥୀ ଘୋଷଣା କରାଯାଉଛି।
ପୂର୍ବ ନିର୍ବାଚନରେ ମଧ୍ୟ ବହୁ ଅସନ୍ତୁଷ୍ଟ ବିଜେଡି ଛାଡ଼ି ବିଜେପିରେ ମିଶିବା ନଜିର ରହିଛି। 2009 ନିର୍ବାଚନରେ ଅର୍ଚ୍ଚନା ନାୟକ ଓ ବ୍ରଜକିଶୋର ତ୍ରିପାଠୀ ବିଜେଡିରୁ ବାହାରି ବିଜେପି ଟିକେଟ୍ରେ ଲଢ଼ିଥିଲେ, କିନ୍ତୁ ଉଭୟ ହାରିଥିଲେ। ସେହିପରି 2004ରେ ରାମକୃଷ୍ଣ ପଟ୍ଟନାୟକ, କମଳା ଦାସ ଓ ନଳିନୀ ମହାନ୍ତି ବିଜେଡି ଛାଡ଼ି କଂଗ୍ରେସରୁ ଲଢ଼ିଥିଲେ। କେବଳ ନଳିନୀକୁ ଛାଡ଼ିଦେଲେ ଅନ୍ୟ ଦୁଇ ଜଣ ନିର୍ବାଚନ ହାରିଥିଲେ। ଦିଲ୍ଲୀରୁ ଆଶୁତୋଷ ରାଉତ ଓ ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।